ମୁଣ୍ଡା ଗୋରା ରଙ୍ଗ ଦେଖିକି ବାଇଆ ଜମା ହେଇନଥବ, ମୁଣ୍ଡା ଗୋରା ଦିଟା ଦେଖିକି ବାଇଆ ହେଇଥବ। ଆରେ ଆମର ତ ଏଇଠି କ୍ୟୁଟ ମୁଣ୍ଡା ଭର୍ତ୍ତି ହେଇକି ଅଛନ୍ତି, ଆଉ ଗୋରା ରଙ୍ଗ ଦେଖିକି କଣ ବାଇଆ? ଆଁ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ସିଦ୍ଧାର୍ଥ। ଆପଣମାନେ କେମିତି ଅଛନ୍ତି? ଆଉ ସବୁ ଭଲ ତ? ମୋର ଆଶା ଆପଣ ସବୁଥର ଭଳି ଏଥର ବି ବହୁତ ବଢିଆ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡିଓ ଫୁଲ ଏଣ୍ଟରଟେନମେଣ୍ଟ ହବାକୁ ଯାଉଛି, ତ ଆଉ ଡେରି କାହିଁ କରିବା, ଆସନ୍ତୁ ଦେଖିବା ଆଜିର ମଜ ଛତରା ମାନଙ୍କୁ, ସରି, ମଜ ଷ୍ଟାର ମାନଙ୍କୁ। ବର୍ତ୍ତମାନ କନଫ୍ୟୁଜ ଯେ ଶୋଧିବି କାହାକୁ, ମଜ ଆପକୁ ନା ଏଇ ଦିଟା ବେଧଙ୍କୁ। ଶଳା ତମର କଣ ନାଲିଆ କଣ କଳା, ତମେ ସେଟା ଅଫ ସ୍କ୍ରିନ୍ ଦେଖଉନ, ଅନ ସ୍କ୍ରିନ୍ ଚାଲିଯାଉଛ ଭିଡିଓ ବନେଇବାକୁ। ଏଇଟା ମଜ ଆପ୍ ମୁଁ ମାନୁଛି, ମଜ କରିବା ପାଇଁ ଭିଡିଓ ବନଉଛ, ତା ବୋଲି ଏମିତିଆ ମଜ ନାଲିଆ ନାଲିଆ କହିକି ଲୋକଙ୍କୁ ତମେ କଳା କାରନାମା ଦେଖେଇବ? ଶଳା ତମଠୁ ତ ଭଲ ଏଣ୍ଟରଟେନମେଣ୍ଟ ଏମାନେ ଆମର କରୁଛନ୍ତି।
आई गॉड बड़ी हिट रहेगी तेरी मेरी प्रेम
ମୁଁ ଟିକେ ସିରିୟସ ହେଇଯାଇଥିଲି। ତମେ କଣ ଭାବୁଛ ମଜରେ ଟ୍ୟାଲେଣ୍ଟେଡ ଲୋକ ନାହାନ୍ତି? ଅଛନ୍ତି।
ତୋ ଦେହର ବାସ୍ନା ଲାଗେ କସ୍ତୁରୀ କସ୍ତୁରୀ, ରୂପରେ ଗୁଣରେ କେହି ହେବେନି ତ ସରି।
ତୁ ରଖିଦେ ତୋ ହୃଦୟ ସାଇତି।
ବାସ୍, ମୁଁ ଆଜି ଜାଣିଲି କୁକୁର ମାନଙ୍କ ଚାକିରି ଖାଉଛି କିଏ। ବାহ, କି ଟ୍ୟାଲେଣ୍ଟ!
ଫୋନ ଉଠା ସିଧୁ, ଫୋନ ଉଠା, ଫୋନ ଉଠା ସିଧୁ, ଫୋନ ଉଠା।
ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍, କଲ୍ ଆସିଛି। ହ୍ୟାଲୋ, କଣ ଓଡିଆ ରୋଷ୍ଟର ଗାର୍ଲର ବୟଫ୍ରେଣ୍ଡ ତାକୁ ଛାଡିକି ପଳେଇଛି,
ନବୀନ ବାବୁ କୁଆଡେ ଗଲ?
ତାକୁ କେହି ଖୋଜିକି ପାଉନାହାନ୍ତି? ହଉ ଶୁଣ, ତମେ ଜମା ବ୍ୟସ୍ତ ହୁଅନି। ଓଡିଶାକୁ ଏବେ ଗୋଟେ ସୁଙ୍ଗାଳି ଝିଅ ମିଳିଯାଇଛି। ସୁଙ୍ଗାଳି ଝିଅ ମାନେ? ଆରେ ସୁଙ୍ଗାଳି ଝିଅ ମାନେ ହେଲା ଯିଏକି ଶୁଙ୍ଘି ଶୁଙ୍ଘି ବୟଫ୍ରେଣ୍ଡ ବାହାର କରିଦଉଛି। ପଇସା ପତ୍ର କଥା ତମେ ଚିନ୍ତା କରନି। କୁକୁରକୁ ଯୋଉ ପଇସା ଦେଇଥାନ୍ତ ସେଟା ଝିଅକୁ ଦେଇଦବ, କୁକୁରକୁ ଯାହା ଖାଇବା ପାଇଁ ଦେଇଥାନ୍ତ ସେଟା ସେଇ ଝିଅକୁ ଦେଇଦବ। ମୋ ପାଖରେ ଯେତିକି ଇନଫର୍ମେସନ ଥିଲା ମୁଁ ଦେଇଦେବି। ସେ ଝିଅକୁ ତମେ କୋଉଠି ପାଇବ ସେଟା ଓଡିଆ ରୋଷ୍ଟର ଗାର୍ଲକୁ ପଚାରିବ।
ବର୍ଷା ହେଲେ ବି ଆମେ ବୁଝିବୁ, ବନ୍ୟା ହେଲେ ବି ଆମେ ବୁଝିବୁ, ବାତ୍ୟା ହେଲେ ବି ଆମେ ବୁଝିବୁ।
ହେଲା, ରଖୁଛି, ମୋର ପ୍ରବଳ କାମ। ଏ ହେ, ପଚାରିବାକୁ ଗୋଟେ କଥା ଭୁଲିଗଲି, ଓଡିଆ ରୋଷ୍ଟର ଗାର୍ଲର କୋଉ ବୟଫ୍ରେଣ୍ଡଟା ପଳେଇଛି?
ଇନଫ୍ଲୁଏନ୍ସର ଆଉ ବଡ ବଡ ଆକ୍ଟର୍ସ ମାନେ କୁଆଡେ ଗଲେ? ଏ ଯାଏ ଗୋଟେ ବି ଷ୍ଟୋରି ପକେଇ ନାହାନ୍ତି।
ଭାସିଗଲା ସେଇଠୁ।
ତମେ କଣ ଭାବୁଛ ମଜରେ ଭଲ କଣ୍ଟେଣ୍ଟ ନାହିଁ? ଅଛି ନା। ତାଙ୍କର ସବୁଠୁ ଭଲ କଣ୍ଟେଣ୍ଟ ହେଲା ଚିପ୍ସ ପାଇଁ ଭାଙ୍ଗିଗଲା ଫ୍ରେଣ୍ଡସିପ।
ଆରେ ମତେ ବି ଦେ ନା।
ସତ ଦରକାର।
ଠକି ଦେଲୁ ତୁ ଠକି ଦେଲୁ।
ଏତେ ବଢିଆ କଣ୍ଟେଣ୍ଟ ବନେଇଥିବାରୁ ତିନି ଜଣଙ୍କ ମୁହଁରେ ଦେଖ କି ମୁଚୁକୁନ୍ଦିଆ ହସ। ପୁଅର ଗାଲରେ ଚାପୁଡ଼ା ବାଜିଛି, ବଟ୍ ସେ ପାଟିରେ ବି ହାତ ଦେଇଛି, because କାରଣ ତା ଜୀବନ କାଳରେ ସେ କେବେ ଚିପ୍ସ ଖାଇବନି କି ମାଡ଼ ବି ଖାଇବନି। ତଳେ କଣ ଲେଖା ହେଇଛି ଟିକେ ଦେଖ, ଖାଇବା ଜିନିଷ ମାଗିବା କଥା ନୁହଁ। ମୁଁ ତା ତଳେ ଆଉ ଗୋଟେ ଲାଇନ ଆଡ କରିଦଉଛି, ଛଡେଇକି ଖାଇବା କଥା ସାଙ୍ଗ। ଏବେ ହେଲା ଯାଇ ରିଅଲ ଫ୍ରେଣ୍ଡସିପ। ଆଉ କଣ, ତିନି ଜଣ ସ୍କୁଟିରେ ବୁଲିବାଟା ହେଲା ଫ୍ରେଣ୍ଡସିପ, ତିନି ଜଣ ଭିଡିଓ ବନେଇବାଟା ହେଲା ଫ୍ରେଣ୍ଡସିପ, ଆଉ ଯଦି ଚିପ୍ସ ମାଗିଦେଲ ତାହେଲେ ମାଡ଼। ଆଉ କଣ ନା ବାଳ, ଏଇଟା କଣ୍ଟେଣ୍ଟ ନା ମୋ ବାଜା?
3, 2, 1, action start.
ମାରି ଟାଣା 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 ଟାଣା, ଇଏ କୋଉ ପ୍ରକାର ମାରି? ହାଁ, ଧନୁଷ କରିଦେଲା ମାରି, ଇଏ ଧନୁଷର ଫିମେଲ ଭର୍ସନ ମାରି। ଶଳା ମ୍ୟାରିଗୋଲ୍ଡ ବିସ୍କୁଟ ୟାଠୁ ଭଲ କରିବ। ହଁ, ମୁଁ 15 ସେକେଣ୍ଡ ପାଇଁ ମାନିଯିବି, ଗୀତ ସାଙ୍ଗରେ ଲିପସିଂ ତମର କାହାର ମିଶୁନି, ଚଳିବ, ମୁଁ ତମକୁ ଏକୁଟିଆ କ୍ରିଟିସାଇଜ କରୁନି, କିନ୍ତୁ 1 2 3 ଏଇଟା ତ ମିଶେଇବା କଥା।
3, 2, 1, action.
ସେତିକି ବି ତମ ଦ୍ୱାରା ହେଲାନି। ତମ ନାନୀକି ଦେଖିଲ, ସେ ତମ ଡ୍ୟାନ୍ସ ଦେଖୁଛି, ସିଏ ବି ଇଣ୍ଟରେଷ୍ଟ ନେଲାନି ଦେଖିବା ପାଇଁ। ମୋର ବିଶ୍ୱାସ ଯଦି ଏଇ ତମ ଭିଡିଓକୁ କିଏ ବି ଲାଇକ୍ କରିଛି ମଜରେ, ତମକୁ ନୁହଁ, ତମ ପଛରେ ଥିବା SBI ଖାତାକୁ ଦେଖିକି ଲାଇକ୍ କରିଦବ।
ଏବେ ତମେ ଭାବୁଥିବ ମଜରେ ଫ୍ୟାମିଲି କଣ୍ଟେଣ୍ଟ କିଛି ନାହିଁ। ଅଛି ନା, ମୁଁ ସବୁ ନେଇକି ଆଇଛି। ବା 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 ବା! ନିଜ ଛୁଆ ସାଙ୍ଗେ ଖେଳିବା ପାଇଁ ନିଜ ପିନ୍ଧା ନାଇଟିଠୁ ଇମ୍ପୋର୍ଟାଣ୍ଟ ଖେଳନା ଆଉ କଣ ହେଇପାରେ? ନାଇଟି ଖେଳା ଖେଳିଆ, ଏଇଟାକୁ ତମେ କମେଡି କହୁଛ? ହଁ, ତମକୁ ଯୋଉ ରେଟରେ ଲାଇକ୍ ମିଳୁଛି ନା, ତମେ ତ କମେଡି ଶୋ କରିଦବା କଥା, କମେଡି ନାଇଟ୍ ୱିଥ୍ ଫ୍ୟାମିଲି। କମେଡିରୁ ମନେ ପଡିଲା, ଏଇ ମଜ ଆପରେ କମେଡି ଜୋକ୍ ସବୁ ଅଛି ନା?
କହିଲୁ ଭାଇ। ହଁ। ଦୁନିଆରେ ଏମିତି ଗୋଟେ ଗେଟ୍ ଅଛି, ଯାହା ଭିତରୁ କେହି ପଶି ପାରିବେନି।
କହିପାରିବେନି ଭାଇ।
ଆବେ, ଏତିକି ଜାଣିନୁ? ଆବେ, କଲଗେଟ୍।
ଯେତେବେଳେ ଭାରତରେ ମୁଗଲ ମାନଙ୍କ ଶାସନ ଚାଲିଥିଲା, ସେତେବେଳେ ଏଇ ଟାଇପର ଜୋକ୍ ଚାଲିଥିଲା। କୋଉ ନାଳରେ ପାଣି ନାହିଁ, ଢେଙ୍କାନାଳ। କୋଉ ରାତି ପାହେ ନାହିଁ, ଗୁଜୁରାତି। ହଁ, ଆରେ କୋଉ 100 ବର୍ଷର ଜୋକ୍ ଶୁଣି ବୋଲି ଆମେ ମଜ ଆପକୁ ଯିବୁ?
ମୋ ଲୁହ ବି ପଚାରିଦେଲା ଆଜି, କଣ ଅଛି ତା ପାଖରେ ଯେ ତା ପାଇଁ ମତେ ସବୁଦିନ ଝରିବାକୁ ପଡୁଛି?
ଏ ଝିଅ ପଚାରୁଛି ପୁଅ ମାନଙ୍କ ପାଖରେ କଣ ଅଛି। ଏ ଝିଅ ଜାଣିନି ଆଜି ଏ ପୁଅ ମାନଙ୍କ ପାଖରେ କଣ ଅଛି। ଆରେ, ପୁଅ ପାଖରେ ଗୋଟେ ଗାମୁଛା ଥାଇପାରେ, ତାଙ୍କ ଗାଁରେ ଗୋଟେ ନଦୀ ଥାଇପାରେ, ସେ ଡାଇରେକ୍ଟ ଯିବ, ଗାଧେଇକି ଆସିବ। ବଟ୍ ଏଇଭଳିଆ ଭିଡିଓ ତ ବନେଇବନି ନା। ତମର କଣ ସବୁ ସିଚୁଏସନରେ ଭିଡିଓ ବନେଇବା ଦରକାର? ଗୋଟେ ହିରୋଇନ ଏଇଭଳିଆ ସିନ୍ କରିବା ପାଇଁ ମୋଟା ଅଙ୍କର ପଇସା ନଉଛି, ତମେ କଣ ପାଇଲ? ଆରେ, ତମେ ତ କ୍ୟାମେରା ଅନ୍ କରିକି ଚୁପଚାପ ଛିଡା ହେଇକି ଏମିତି ଅନେଇ ଦେଲେ ତମକୁ ଲାଇଫରେ ଲୋକ ପୋତି ପକଉଥିବେ। ତମେ ଏଇ ଭିଡିଓଟା କାହିଁ ବନଉଥିଲ? ଓହୋ ହୋ ହୋ, ତମକୁ କମେଣ୍ଟ ଦରକାର ନା? ଭାଇ, ଭଉଣୀ, ଏ ଝିଅକୁ ଟିକେ କମେଣ୍ଟ କରିଦବ ପ୍ଲିଜ।
ତୁ ରଖିବି ତୋ ହୃଦୟ ସାଇତି, ଭକ୍ତ ଖୋଥିବି ନୀତି। ମୁଁ ଧୀରେ ଧୀରେ ଆସିଲି ତୋ ଜୀବନେ।
ସିଓର, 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 ମୁଁ ଏବେ ହିଁ ତମକୁ ହୃଦୟରେ ରଖିବି। ହଁ। ଓହୋ, ହୃଦୟରେ ରଖିବାଟା କେତେ କଷ୍ଟ ତମକୁ। ଏବେ ଖୁସି ନା ଆଉ କଣ ବାକି ଅଛି? ଆବେ, ଛାତିରେ ଚୋଟ ମୁଁ ଖାଇଛି, ତୋର କେମିତି ଖଣ୍ଡିଆ ହେଲା ବେ? ଔଷଧ ନା ଠେଙ୍ଗା ନେଇକି ଯିବି, ସେ ବଲ୍ ଦିଟାକୁ ଆଗେ ଭାଙ୍ଗିବି, ଆଉ ବଲ୍ ଥିବ ଯେ ତୁ ବୋଲିଂ କରିବୁ। ମଜା ଉପରେ କାହାର ଫାଇଦା ହଉ ନ ହଉ, ଏଇମାନଙ୍କର ତ ବହୁତ ବଢିଆ ଫାଇଦା। ଆରେ ଭାଇ, ପୁଅ କି ଝିଅ ଇଏ ତ ମୁଁ ଜାଣିନି, କିନ୍ତୁ ଯଦି ଯିଏ ୟା ହୃଦୟ ରହିବା ପାଇଁ ଚାହୁଁଛ, ତେବେ ମଜା ପୂଜା। ମୁଁ ଚାଲିଲି ନେକ୍ସଟ ଭିଡିଓ।
ଆରେ, ଫୁଲ ପାଖେ ଯଦି ଭଅଁର ନାହିଁ, ମହୁ କଣ ଝରିବ? ଆଉ ଝିଅ ପାଖେ ଯଦି ପୁଅଟେ ନାହିଁ, ବହି କଣ ଜଳିବ?
ବହି ଜଳେଇବା ଆମର ଦରକାର ନାହିଁ। ଆରେ, ସ୍କୁଲରେ ପାଠ ପଢିଲା ବେଳେ ତ ବହି ଜଳେଇଦେବୁ, ଆଉ ପାଠ ପଢିବୁ କଣ? ଟିକଟକ୍ ଚାଲି ଆଇଲା ଜ୍ଞାନ ବାଣ୍ଟିବାକୁ। ଫୁଲ, ଭଅଁର, ମହୁ, ହେ ଭଗବାନ, ପ୍ଲିଜ ତାଙ୍କ ଘରେ ତ କିଏ କଣ ତାକୁ କହୁ।
କେମିତି କହିବି ତତେ, ମୁଁ ରହିପାରୁନି ମୁଁ ତୋ ବିନା। ତୁ ମତେ ଚାଲିଯିବାକୁ କହିଲୁ, ମୁଁ ତୋ ଜୀବନରୁ ଚାଲିଗଲି, କିନ୍ତୁ ଏକା ରହିବା ବହୁତ କଷ୍ଟ, ଏବେ ମୁଁ ଜାଣିଲି।
ଏଇ ଭିଡିଓଟା ଆପଣମାନେ ଦେଖିଲେ ଗୋଟେ ନର୍ମାଲ ନଜରରେ, ଏବେ ଆସନ୍ତୁ ଦେଖିବା ଗୋଟେ ରୋଷ୍ଟର ନଜରରେ।
କେମିତି କହିବି ତତେ, ମୁଁ ରହିପାରୁନି ମୁଁ ତୋ ବିନା। ତୁ ମତେ ଚାଲିଯିବାକୁ କହିଲୁ, ମୁଁ ତୋ ଜୀବନରୁ ଚାଲିଗଲି, କିନ୍ତୁ ଏକା ରହିବା ବହୁତ କଷ୍ଟ, ଏବେ ମୁଁ ଜାଣିଲି।
ମାନେ ଗୋଟେ ମଜ ଭିଡିଓ ବନେଇବା ପାଇଁ ଏମାନେ ଏତେ ପାଗଳ, ଏତେ କ୍ରେଜି, ଲାଷ୍ଟ ସମାଧି, ପୁଣି କେତେବେଳେ କାହାର ଜୁଇରେ ବି ଏମାନେ ଆସିପାରନ୍ତି, ମୁଣ୍ଡ ଖରାପ ହେଇଯିବ।
ମୋ ମଲା ଖବର ଯେଦିନ ପାଇବୁ, ଜାଣିଛି ତୁ ଖୁସି ହବୁ। ମୋ ଶବ ଉପରେ ଫୁଲଟିଏ ଦେଇ ନିଜ
ଦୁନିଆର ଅଧା ମଜ ଭିଡିଓ ରାସ୍ତା ମଝିରେ, ସେ ପୁଣି ଫାଙ୍କା ରାସ୍ତା ନୁହେଁ, ଯୋଉ ରାସ୍ତାରେ ଗାଡି ମଟର ଯିବା ଆସିବା କରୁଥିବ, ସେଇ ରାସ୍ତାରେ ଏମାନେ ମଜ ଭିଡିଓ ବନେଇବେ। କାହିଁକି ନା ଲାଇଭ ଅଡିଏନ୍ସ ବି ଦେଖିବା ଦରକାର ନା। ଏମାନେ ଯାହା ହେଲେ ବି ଜଣେ ମୋଜର, ନହେଲେ ମୋଚିଆ, ନହେଲେ ମୋଜା, ଯାହା ବି ତ ଗୋଟେ କଣ ହେଇଥିବେ ନା। ଏମାନଙ୍କୁ କହି କିଛି ଲାଭ ନାହିଁ, ଏମାନେ ନାମ ନେଲେ ହିଁ ଜାଣିବେ। ନେକ୍ସଟ।
କେବେ ଦେଖିଛ ଗାଁରେ ମୂର୍ତ୍ତି ବିସର୍ଜନ ସମୟରେ କିଛି ଟୋକା ପାଖରେ ଥିବା ଗଛ ବୃଛ ଦେଖି ଡାଳ ଭାଙ୍ଗି ଆଣନ୍ତି ଆଉ ସେଇ ଡାଳକୁ ଧରି ଡିଜେ ସାମ୍ନାରେ ଉଗ୍ରମତା ହୁଅନ୍ତି? ଏବେ ତ କୋଭିଡ ପାଇଁ ସେ ସବୁ ଜିନିଷ ବନ୍ଦ, ତେଣୁ ତାଙ୍କୁ ତ ଆମେ ଆଉ ଦେଖିପାରିବାନି। ଚାଲୁନ ତାଙ୍କ ଭଉଣୀକି ଦେଖିବା।
DJ Prashant Kachia.
ହଁ, ଲାଷ୍ଟରେ ତ ଶୋଇକି ଗୋଡ ଦିଟା ଏମିତି ଟେକି ଦେଇଥାନ୍ତା ଆଉ ଭାଗ୍ୟ ଭଲ ଗୀତ ସରିଗଲା, ନହେଲେ ଇଏ ସତକୁ ସତ ଟେକି ଦେଇଥାନ୍ତା। ଆରେ, ଇଏ କି ପ୍ରକାର ଡ୍ୟାନ୍ସ, କି ପ୍ରକାର ପାଗଳାମି ଶଳା! ଡ୍ୟାନ୍ସର ମା ଭଉଣୀ ଏକ କରୁଛ ଯାହା ତମେ ଖାଲି ସେତିକି, ଆଉ କିଛି କାମ ନାହିଁ ତମର ଏଠି।
ଦିୱାନା କେମିତି ପାଇବୁନି ମୋ ପରି।
ତୋ ସାଥେ ଯିବି, ତୋ ସାଥେ ଯିବି ମରି।
ତମକୁ ମୁଁ ରିକ୍ୱେଷ୍ଟ କରି କହୁଛି, ଏ ପ୍ରକାର ଭିଡିଓ ପକେଇବା ବନ୍ଦ କର। କେବେ ଭାବିଛ ତମ ଭିଡିଓ ଦେଖି ସିଙ୍ଗଲ ପିଲାମାନଙ୍କର ଅବସ୍ଥା କଣ ହଉଥିବ? ଫ୍ରେଣ୍ଡସ୍, ଏବେ ଯୋଉ ଭିଡିଓ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, ତାକୁ ମୁଁ କିଛି ବି କମେଣ୍ଟ କରିବିନି, କାରଣ ମୁଁ ପ୍ରଥମ ଶ୍ରେଣୀ ଛୁଆକୁ କିଛି ବି କୁହେନି। ଭଗବାନଙ୍କୁ ଡାକୁଛି ତମର ଭଲ ପରିବାର ହଉ, ତମେ ବହୁତ ଖୁସିରେ ରୁହ। କିନ୍ତୁ ତମେ ମତେ ଗୋଟେ କଥା ଦିଅ, ଏ ଜନ୍ମରେ ଆଉ ଭିଡିଓ ବନେଇବା ନା କେବେ ଧରିବନି। ଦର୍ଶକ ବନ୍ଧୁ, ପୃଥିବୀ ଯଦି କେତେବେଳେ ଧ୍ୱଂସ ହୁଏ, ସେଥିପାଇଁ ଦାୟୀ ରହିବେ ମାତ୍ର ତିନି ଜଣ ମହିଳା। ସେ ତିନି ଜଣ ମହିଳା ହେଉଛନ୍ତି
ଆହେ ଚକା ନୟନ, ମୋ କଳା ବଦନ, ଟେକି ଦିଅ ଲୁଙ୍ଗି ଟିକେ ଖାଉ ପବନ, ଆହେ ଚକା ନୟନ।
ଶଳା, ତମେ ତିନିଟା ଅଙ୍ଗନବାଡି ମାଟି ମାଡ଼ିଛ ନା? କି ପ୍ରକାର ବୁଦ୍ଧି, କି ପ୍ରକାର ସଂସ୍କୃତି ବି ତମର! ତମ ଘର ଆଗରେ ଥିବା ନଡିଆ ଗଛ ବି ତମକୁ କ୍ଷମା କରିବନି, ଏଇଭଳିଆ କାମ କରୁଛ ତମେ। ଖାଲି ସାମାନ୍ୟ ଲାଇକ୍ ପାଇଁ ତମେ ଏତେ ତଳକୁ ଖସି, କୋଉ ଜେନେରେସନ ପିଲା ବି ତମେ, ମୂର୍ଖ ଶଳା। ଲୋକ ଏ ଭିଡିଓରେ ଏତେ ଖରାପ ଭାଷା ଲଗେଇ ଶୋଧିଛନ୍ତି ଭାଇ, ମୁଁ ପଢିକି ଶୁଣେଇ ପାରିବିନି। ଭାଇ, ମତେ ବିଶ୍ୱାସ କର, ଯଦି ଏଇ ତିନିଟାଙ୍କ ଆମ ଆଖପାଖ ଏରିଆରେ କୋଉଠୁ ହେଇଥାନ୍ତା ନା, ମୁଁ ତା ଘରକୁ ଯାଇକି ତିନିଟାଙ୍କୁ ବେଜିତ କରିଥାନ୍ତି। ଦେଖ, ଗୋଟେ ଲିମିଟ ଅଛି, ଲିମିଟ କ୍ରସ୍ କରନି। କେବଳ ତମମାନଙ୍କ ପାଇଁ ୟା ପରେ ଲଙ୍ଗଳା ହେଇକି ପିଲା ବାହାରିବେ ଭିଡିଓରେ ନାଚିବା ପାଇଁ। ଲାଷ୍ଟରେ କହିବି, ମସ୍ତ ଯେତିକି ଶସ୍ତା, ତାଠୁ ଅଧିକ ଶସ୍ତା ତା କ୍ରିଏଟର ମାନେ। ଯଦି ଭିଡିଓ ଭଲ ଲାଗିଛି ତେବେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯଦି ଚ୍ୟାନେଲରେ ତମେ ନୂଆ ହେଇଥିବ ତେବେ ସବସ୍କ୍ରାଇବ ବଟନକୁ ଗୋଇଠା ମାର କି ଆଣିକି ପଥର କଚାଡ଼, କିନ୍ତୁ ସବସ୍କ୍ରାଇବ କରିକି ନିଶ୍ଚିତ ଯିବ। ରହୁଛି, ନମସ୍କାର।
नंबर लिख 98971, उसके आगे डम डी का डम डम डम, क्योंकि अंग्रेजी आती है कम।